ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଲା। ରାଜ୍ୟର ଜନତା ଭାବିଥିଲେ ନୂଆ ସରକାର, ନୂଆ ଆଶା, ନୂଆ ପ୍ରଶାସନିକ ଦିଗ୍ଦର୍ଶନ ମିଳିବ। କିନ୍ତୁ ସରକାରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ପୁଣି ଥରେ ପାଣ୍ଡିଆନ ଇକୋସିଷ୍ଟମ ଶାସନକୁ ଫେରିଛି। ଆଉ ଏହି ପାଣ୍ଡିଆନ ଇକୋସିଷ୍ଟମକୁ ଆଉ କେହି ନୁହନ୍ତି, ବିଜେପି ସରକାର ବିନା ଦ୍ୱିଧାରେ ମୋହର ମାରି ନିଜର ଅସଲ ଚେହେରା ଦେଖାଇଛି। ଗତ ନିର୍ବାଚନରେ ବିଜେଡି ହାରିଲା, ବିଜେପି ଜିତିଲା, କିନ୍ତୁ ପ୍ରଶାସନରେ ହାରିଲା କିଏ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଏହାର ଉତ୍ତର ହେଲା, ହାରିଛି ଓଡ଼ିଆ ଅସ୍ମିତା। ସରକାର କହିଲେ ଆମେ ମନ୍ତ୍ରିମଣ୍ଡଳକୁ ବୁଝୁଥିଲୁ, କିନ୍ତୁ ଓଡ଼ିଶାରେ ବିଗତ 3 ଦଶନ୍ଧି ଧରି ଏକ କଠୋର ସତ୍ୟ ଚାଲି ଆସିଛି। ତାହା ହେଲା, ସରକାର କହିଲେ ମନ୍ତ୍ରୀ ନୁହନ୍ତି, ଆଇଏଏସ୍ ଅଫିସର ହିଁ ହେଉଛନ୍ତି ଅସଲ ସରକାର। ସେମାନେ ଯାହା କହିବେ, ମନ୍ତ୍ରୀମାନେ ତାଙ୍କ ନିର୍ଦ୍ଦେଶ ମାନି କେବଳ ଦସ୍ତଖତ କରିବେ। କାରଣ ଯେତିକି ନେତା ମନ୍ତ୍ରୀ ହୋଇଛନ୍ତି ବା ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ କି ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଅଫିସରମାନେ ଲେଖୁଥିବା ଇଂରାଜୀକୁ ବୁଝିପାରୁଥିବେ କି ନାହିଁ ତାହା ସନ୍ଦେହ। ଆମେ ଆମ ରାଜ୍ୟର ମନ୍ତ୍ରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଏହା ହିଁ ହେଉଛି ବାସ୍ତବ କଥା। ମନ୍ତ୍ରୀମାନେ କେବଳ ଦସ୍ତଖତ କରନ୍ତି, ଫାଇଲ ଲେଖନ୍ତି ଅଫିସର। ନୀତି ନିର୍ଣ୍ଣୟ ହୁଏ ନାହିଁ ମନ୍ତ୍ରୀଙ୍କ କ୍ୟାବିନେଟରେ। ନୀତି ନିର୍ଣ୍ଣୟ ହେଉଛି ସଚିବାଳୟରେ ଥିବା ପାଣ୍ଡିଆନ ମାର୍କା କିଛି ଅଫିସରଙ୍କ ଚ୍ୟାମ୍ବରରେ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ପାଣ୍ଡିଆନଙ୍କ ସରକାରକୁ ବିଜେପିର ମୋହର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବର୍ତ୍ତମାନ ନୂଆ କରି ମୁଖ୍ୟ ଶାସନ ସଚିବ ହୋଇଥିବା ଅନୁ ଗର୍ଗ ପାଣ୍ଡିଆନ କ୍ୟାମ୍ପର ଜଣେ ମେରୁ ଖୁଣ୍ଟ ଥିଲେ। ତେଣୁ ସେ ପାଣ୍ଡିଆନକୁ ଜଣେ ଓଡ଼ିଆ ଓ ଓଡ଼ିଶାର ହିତୈଷୀ ବୋଲି ପ୍ରମାଣିତ କରିବା ପାଇଁ 2024 ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଇଥିଲେ। ତେଣୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାକୁ ଅଣଦେଖା କରି ଅନୁ ଗର୍ଗ ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ ବିଶ୍ୱ ଓଡ଼ିଆ ସମ୍ମିଳନୀରେ, ଯେଉଁଥିରେ ଓଡ଼ିଆ ଭାଷା ଓ ଓଡ଼ିଶାର ମନୀଷୀମାନଙ୍କୁ ଯେପରି ଚିତ୍ରଣ ଓ ଉପହାସ କରାଗଲା, ତାହା ସମସ୍ତେ ଜାଣିଛନ୍ତି। କାରଣ ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ କଥା କୁହାଗଲେ ତାହା ଯେମିତି ଶୁଣାଯାଏ, ତାହା ଆପଣମାନେ ଶୁଣି ଆସୁଛନ୍ତି। ତେଣୁ ସେମାନଙ୍କଠାରୁ ଓଡ଼ିଆ ଭାଷା ଓ ଓଡ଼ିଆ ମନୀଷୀମାନଙ୍କ ସମ୍ପର୍କରେ ଶୁଣିବା ମାଆକୁ ମାମୁଁ ଘର ଦେଖାଇଲା ଭଳି ମନେ ହେଉଥିଲା। ଆଉ ସେ ବିଷୟରେ କହିବା ଆବଶ୍ୟକ ନାହିଁ। ଏହି ସମ୍ମିଳନୀରୁ ଆରମ୍ଭ ହୋଇଥିଲା ଓଡ଼ିଆ ଅସ୍ମିତା ବଞ୍ଚାଇବାର ପ୍ରଚାର। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଯାହା ଆଶା କରାଯାଉଥିଲା, ତାହା ହିଁ ଆରମ୍ଭ ହୋଇଛି। ସେ ପାଣ୍ଡିଆନଙ୍କୁ ଗୁରୁ ଦକ୍ଷିଣା ଦେଇ ଓଡ଼ିଆ ଅଫିସରମାନଙ୍କୁ ସଚିବାଳୟ ବାହାରକୁ ଫିଙ୍ଗିବା ଆରମ୍ଭ କରିଛନ୍ତି। ଅଣ ଓଡ଼ିଆ ଗୁରୁ ଭାଇମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସ୍ଥାପିତ କରିବା ପ୍ରକ୍ରିୟା ଉପରେ ଜୋର ଦେଇଛନ୍ତି। ଏହି କ୍ରମରେ ଗତକାଲି ନୂଆ ବର୍ଷରେ ଓଡ଼ିଆ ଅସ୍ମିତାକୁ ବଙ୍ଗୋପସାଗରରେ ଫିଙ୍ଗି ଦେଇ ଅଣ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ପଦରେ ଅବସ୍ଥାପିତ କରି ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେବାରେ ଲାଗିଛନ୍ତି। ଏହା କେବଳ ଅଦଳ ବଦଳ ନୁହେଁ, ଏହା ଗୋଟିଏ ପ୍ରଶାସନିକ ବାର୍ତ୍ତା। ଶାସନ ଚାଲିବ ନୂଆ ଟିମ୍ ଦ୍ୱାରା ନୁହେଁ, ପୁରୁଣା ଟିମ୍ରେ, ଯାହାକି ପାଣ୍ଡିଆନ ଇକୋ ସିଷ୍ଟମ ସହିତ ଜଡ଼ିତ। ନୂଆବର୍ଷ ଆରମ୍ଭରେ ବରିଷ୍ଠ ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି। 8 ଜଣ ଆଇଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ମିଳିଛି। 1993 ବ୍ୟାଚର ଆଇଏଏସ୍ ଦେବରଞ୍ଜନ କୁମାର ସିଂଙ୍କୁ ବଳିଆନ କରାଯାଇଛି। ତାଙ୍କୁ ନୂଆ ଉନ୍ନୟନ କମିଶନର ଭାବରେ ଅବସ୍ଥାପିତ କରାଯାଇଛି। ରାଜ୍ୟ ପ୍ରଶାସନର 2 ନମ୍ବର ଶୀର୍ଷ ପଦବୀ ତାଙ୍କୁ ମଧ୍ୟ ମିଳିଛି।
ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ପଦବୀରେ ଥିଲେ। ଦେବରଞ୍ଜନ ଏବେ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ମଧ୍ୟ ରହିବେ। କେବଳ ଏହି ଦୁଇଟି ଦାୟିତ୍ୱ ନୁହେଁ, ତା ସାଙ୍ଗକୁ ଅତିରିକ୍ତ ଭାବେ ରାଜସ୍ୱ ଓ ପ୍ରାକୃତିକ ଦୁର୍ବିପାକ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦକୁ ମଧ୍ୟ ବଜାୟ ରଖିବେ। ଦେବରଞ୍ଜନ ସିଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଥିଲେ। ଏହା ସହିତ ରାଜସ୍ୱ ପରିଷଦ ସଦସ୍ୟ, ସ୍ୱତନ୍ତ୍ର ରିଲିଫ କମିଶନର, ଓଡ଼ିଶା ପ୍ରାକୃତିକ ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷର ପରିଚାଳନା ନିର୍ଦ୍ଦେଶକ ଏବଂ ଓଡ଼ିଶା ବନ ନିଗମର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତାଙ୍କର ଦକ୍ଷତାକୁ ରାଜ୍ୟ ସରକାର ସ୍ୱୀକୃତି ଦେଇ ଏବେ ଉନ୍ନୟନ କମିଶନର ଦାୟିତ୍ୱ ଦେଇଛନ୍ତି। ଏହା ପୂର୍ବରୁ ସେ ପଞ୍ଚାୟତରାଜ ବିଭାଗରେ ରେକର୍ଡ 10 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସଚିବ ଥିଲେ। କିନ୍ତୁ ସରକାରୀ ନିୟମ କହୁଛି, ଜଣେ ଅଧିକାରୀ ଗୋଟିଏ ବିଭାଗରେ ଏକାଦିକ୍ରମେ 3 ବର୍ଷ ରହିପାରିବ। ଏହି ସମୟରେ ମଧ୍ୟ ସେ ଖଣି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ସେ ଦିନକ ପାଇଁ ଖଣି ବିଭାଗର ଅଫିସକୁ ନଯାଇ ଓଏମସି ଅଫିସରୁ କାମ ଚଳାଉଥିଲେ। ତାଙ୍କୁ କହିବାକୁ କେହି ନଥିଲେ, କାରଣ ସେ ପାଣ୍ଡିଆନଙ୍କର ଖାସ୍ ଅଫିସର ଥିଲେ। 1991 ବ୍ୟାଚର ଓଡ଼ିଆ ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବେ କଟକରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପଦବୀରେ ଥିଲେ। ଏଥିସହ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ନୂଆ ବର୍ଷରେ ଯେଉଁ ଆଇଏଏସ୍ ଅଦଳ ବଦଳ ହୋଇଛି, ସେଥିରେ ନାଁ ସିନା ବଦଳିଛି, କିନ୍ତୁ ପାଣ୍ଡିଆନଙ୍କ ଇକୋ ସିଷ୍ଟମ ଏବେ ବି ଅତୁଟ ରହିଛି। 1995 ବ୍ୟାଚର ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି। ସୂଚନା ଓ ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏବଂ ଇପିକଲର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। 1999 ବ୍ୟାଚର ଆଇଏଏସ୍ ଅଫିସର ସୁଭାଷ ଶର୍ମାଙ୍କୁ ଜଳ ସମ୍ପଦ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ମହିଳା ଓ ଶିଶୁ ବିକାଶ ବିଭାଗର ସେ ପ୍ରମୁଖ ସଚିବ ଅଛନ୍ତି। 1999 ବ୍ୟାଚର ଆଇଏଏସ୍ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଅବକାରୀ ବିଭାଗର ପ୍ରମୁଖ ସଚିବ ଭାବେ ମୂଳ ଦାୟିତ୍ୱ ସହିତ ଓପିଟିସିଏଲ୍ର ସିଏମ୍ଡି ଏବଂ ଓଏସ୍ବିସିଏଲ୍ର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ସେ ଅଛନ୍ତି। 2005 ବ୍ୟାଚର ଆଇଏଏସ୍ ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ପରିଚାଳନା ନିର୍ଦ୍ଦେଶକ ଭାବରେ ନୂଆ ଅତିରିକ୍ତ ଦାୟିତ୍ୱ ପାଇଛନ୍ତି। ସମବାୟ ବିଭାଗର କମିଶନର ତଥା ସଚିବ ଭାବେ ସେ କାର୍ଯ୍ୟ କରୁଛନ୍ତି। ଓଏସ୍ଡବ୍ଲ୍ୟୁସିର ଅଧ୍ୟକ୍ଷ, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଏମାନେ ସମସ୍ତେ ପାଣ୍ଡିଆନ ଇକୋସିଷ୍ଟମର ଅଫିସର ଭାବରେ ପରିଚିତ। ଗତ ନିର୍ବାଚନ ବେଳେ ବିଜେପି ପାଣ୍ଡିଆନଙ୍କୁ ବିରୋଧ କରି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ପ୍ରଚାର କରୁଥିଲା। ଲୋକମାନେ ବିଜେଡ଼ି ଶାସନ ସମୟରେ ଅଣ ଓଡ଼ିଆ ଅଫିସରଙ୍କ ମନମୁଖୀ ଶାସନରେ ଏତେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଯେ ସେମାନେ ବିଜେପିର ଏହି ନିର୍ବାଚନୀ ପ୍ରଚାରରେ ପ୍ରଭାବିତ ହୋଇ ବିଜେଡ଼ିକୁ ଶାସନ ଗାଦିରୁ ହଟାଇ ବିଜେପିକୁ ବହୁମତ ଦେଇଥିଲେ। ବିଜେପି କ୍ଷମତାକୁ ଆସିବା ପରେ ଯେଉଁ ଦୁଇ ଜଣଙ୍କୁ ମୁଖ୍ୟ ଶାସନ ସଚିବ କରିଛି, ସେମାନେ ହେଉଛନ୍ତି ଅଣ ଓଡ଼ିଆ। ଓଡ଼ିଆ ଅଫିସର ବିଜେପି ନେତାମାନଙ୍କୁ ଗନ୍ଧାଉଛନ୍ତି। କେବଳ ସେତିକି ନୁହେଁ, ବିଜେଡ଼ି ଶାସନ ସମୟରେ ଯେଉଁ ଅଣ ଓଡ଼ିଆ ଅଫିସରମାନେ ଅରାଜକତା ଚଲାଉଥିଲେ, ସେମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ଏହି ବିଜେପି ସରକାର ତାଙ୍କୁ ସୁରକ୍ଷା ମଧ୍ୟ ଦେଇଛି। କେବଳ ମୁଖ୍ୟ ଶାସନ ସଚିବ ପଦବୀ ନୁହେଁ, ଲୋକଙ୍କ ସହିତ ଜଡ଼ିତ ଥିବା ଗଣଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ କଲ୍ୟାଣ, ଶକ୍ତି, ଶିଳ୍ପ, ରାଜସ୍ୱ, ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ, ପୂର୍ତ୍ତ ବିଭାଗରେ ମଧ୍ୟ ଅଣ ଓଡ଼ିଆ ଅଫିସର ନିଯୁକ୍ତି ହୋଇଛନ୍ତି। ରାଜ୍ୟରେ ପ୍ରାୟ 3 ଦଶନ୍ଧି ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ସରକାରକୁ ଅଣ ଓଡ଼ିଆଙ୍କ ସରକାର ବୋଲି ବିଜେପି ଅଭିହିତ କରୁଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାରରେ କେବେ ବି ଏପରି ଭୁଲ ହେଉନଥିଲା। ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ସେ କୌଣସି ଅଣ ଓଡ଼ିଆ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତି ଦେଇନଥିଲେ। କିନ୍ତୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ବିଜେପିର ଅସଲ ମୁଖା ଏବେ ଖୋଲି ଯାଇଛି।
ରାଜ୍ୟର ମୁଖ୍ୟ ଶାସନ ସଚିବ ସମେତ ବିଭିନ୍ନ ଲାଭକାରୀ ବିଭାଗରେ ଅଣ ଓଡ଼ିଆ ଅଫିସରମାନଙ୍କୁ ଖୋଜି ଖୋଜି ନିଯୁକ୍ତି ଦିଆଯାଉଛି। ରାଜ୍ୟରେ ସରକାର ବଦଳିଛି, କିନ୍ତୁ ଶାସନ ବଦଳି ନାହିଁ। ନୂଆ ବର୍ଷ ଓଡ଼ିଶାକୁ ନୂଆ ପ୍ରଶାସନ ଦେଲା ନାହିଁ, ଦେଲା ପୁରୁଣା ପ୍ରଶାସନର ନୂଆ ସାଇନବୋର୍ଡ। ପ୍ରଶ୍ନ ଏଠାରେ ସ୍ପଷ୍ଟ, ସରକାର କିଏ? ମନ୍ତ୍ରୀମାନେ କାହିଁକି ଏବେ ଅସହାୟ? ଓଡ଼ିଆ ଅସ୍ମିତା କ'ଣ କେବଳ ଭୋଟ ସ୍ଲୋଗାନ ଥିଲା? ଯଦି ଏହି ପ୍ରଶ୍ନର ଉତ୍ତର ମିଳିବ ନାହିଁ, ତେବେ ଓଡ଼ିଶାର ଲୋକମାନେ ପୁଣି ଥରେ ବୁଝିବେ, ଶାସନ ବଦଳେନି, କେବଳ ଶାସକଙ୍କ ମୁହଁ ବଦଳେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।